ଆମର କଲେଜର ସେମିନାର ହେଉଥିଲା ବେଲେ ମୋର୍ ସାଙ୍ଗ ଗୁଟେ ଫିଲ୍ଟର ଲଗେଇ କରି ଏନ୍ତା ହିସାବର ଭୁରକୁଟି ମାନେ କରୁଥିଲା ଯେ ତାକେ ଦେଖିକରି ସବେ ପୁରା ଲାଜା ଲାଜା ହେଇଗଲେ। ଆଜି ଥିସି କଲେଜରେ ଆମର ଡିପାର୍ଟମେଣ୍ଟର ସେମିନାର ବେଲେ ଆମେ ବାହାରି ଯାଇଥିସୁ କଲେଜକେ ଯିବାର ଲାଗି। କଲେଜକେ ଯେନ୍ତା ବାହାରି ଯାସୁ କି ଇଆଡ଼େ ଯେ ବର୍ଷାଟା ବି ଷ୍ଟାର୍ଟ ଝି ଝି ବର୍ଷା ହଉଥିଲା ହଉଥିବା ନ ବଲସୁ, ଆମେ ଭିଜି ଭୁଜା କରି ବାହାରସୁ କଲେଜକେ ଯିବାର ଲାଗି।
ଇ
ଦେନ୍ କଲେଜକେ ଯେନ୍ତା ଆମେ ଆସିକରି ପହଞ୍ଚି ଯାସୁ କି ମୋର୍ ସାଙ୍ଗ ମାନେ କହେସନ୍ ସେମିନାରଟା ଷ୍ଟାର୍ଟ ନେବାର ତାଲି ବଲସନ୍। ତ ତାରପରେ ଆମେ ବାହାରସୁ ଆମର କଲେଜର ଅଡିଟୋରିୟମକେ ଯିବାର ଲାଗି। ବାକି ଇ ସ୍ୱାଗତମକେ ଦେଖିକରି ମୋର୍ ଦିଲଟା ପୁରା ଖୁଶ ହେଇଯାସି। ଦେନ୍ ଫାଇନାଲି ଯେନ୍ତା ଆମେ ଅଡିଟୋରିୟମକେ ଆସିକରି ପହଞ୍ଚି ଯାସୁ କି ଇଆଡ଼େ ଫେର୍ ଦେଖସୁ ଓଡ଼ିଆ ଭାଷା ଓ ସାହିତ୍ୟ ବିଭାଗର ଆଲୋଚନା ଚକ୍ର। ତାରପରେ ଆମର କାର୍ଯ୍ୟକ୍ରମକେ ଷ୍ଟାର୍ଟ କରବାର ଆଗରୁ ଦିଦି ମାନେ ଆଉ ସାର୍ ମାନେ ଯାଇକରି ଦୀପ ଅର୍ପଣ ବି କରିଦେସନ୍। ଏଣ୍ଡ ଦୀପ ଅର୍ପଣ ଯେନ୍ତା ଆମର ସରି ଯାସି କି ସାର୍ ଗୁଟେ ତାପରେ ଆମର ଇ କାର୍ଯ୍ୟକ୍ରମକେ ଷ୍ଟାର୍ଟ କରିଦେସନ୍। ଏତ୍କି ହେଇ ସାରିଲା ପରେ ସିନିୟର ଦିଦି ଗୁଟେ ତାଙ୍କର ଟପିକକେ ନେଇକରି ଷ୍ଟାର୍ଟ କରସନ୍ ଇ କାର୍ଯ୍ୟକ୍ରମକେ। ତାରପରେ ଜୁନିୟର ଭାଇ ଗୁଡ଼ା ବି ତାଙ୍କର ଟପିକ ମାନଙ୍କୁ ନେଇକରି ଆଲୋଚନା କରିଦେସନ୍। ବଟ୍ ଆମର ମେନ୍ ଫୋକସଟା ସବୁବେଳେ ଥିଲା ଇ ଟିଫିନ ଉପରେ। ଯେନ୍ତା ଆମର ନାସ୍ତାଟା ଷ୍ଟାର୍ଟ ହେଇଯାସି କି ଦେଖୁଛ କାଇ ମୋର୍ ସାଙ୍ଗ ମାନଙ୍କର ଖାଇବା ଷ୍ଟାଇଲ କେ। ନାସ୍ତା ଖାଇ ଖୁଆ ସାରିଲା ପରେ ଯେତେ ବି ଆମର ଭାଇ ବହେନ ଦାଦା ନାନୀ ମାନେ ରହିଯାଇଥିଲେ, ଫେର୍ ତାକୁ ଷ୍ଟାର୍ଟ କରସନ୍ ଆଲୋଚନା ଚକ୍ର କି। ଦେନ୍ ଲାଷ୍ଟ କେ ଇ ସାର୍ ଗୁଟେ ଆମକୁ ଏନ୍ତା ହିସାବରେ ବୁଝାଟେ ବୁଝାଲେ ଯେ ଆମେ ପୁରା ମନ କାନ ଧ୍ୟାନ ଦେଇକରି ତାଙ୍କର କଥାକେ ହିଁ ଶୁଣୁ। ଲେକିନ ଲାଷ୍ଟ କେ ଇ ମୋର୍ ସାଙ୍ଗର ଭୁରକୁଟି କେ ଦେଖୁଛ କେ, ଫିଲ୍ଟର ଲଗେଇ କରି ଯେନ୍ତା ହିସାବରେ ଭୁରକୁଟି ମାନେ କରୁଥିଲା ଯେ ତାକେ ଦେଖିକରି ପୁରା ସବେ ଲାଜା ଲାଜା ହେଇଯାଉଥିଲେ।